ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍? ଦିଦିଙ୍କ ଖୁସିବାସି, ସାରେ ଖାଇଲେ ପାହାରେ, ମୋବାଇଲ ଦେଲା ପାନେ, ସାହାରା ଖୋଜୁଛନ୍ତି ସାରଥି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ବନ୍ଧୁ, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, କଥାରେ ଅଛି ପରା, ମାନବ ସେବା ହିଁ ମାଧବ ସେବା। ଆପଣ କହିବେ, ଆଜିକା ଯୁଗରେ ତ ସବୁ ନେବାର ବ୍ୟସ୍ତ, ଆଉ କିଏ ସେବା କରୁଛି ଯେ ତମେ ତାଙ୍କୁ ଦେଖେଇବ? ଆଜ୍ଞା, ଆପଣ ସେମିତି ଟୋଟାଲ ବି କହିବେ ନାହିଁ। ରାଉରକେଲା ସରକାରୀ ହସ୍ପିଟାଲକୁ ଚାଲନ୍ତୁ, କିଏ ନବାନବି ନ କରିକି ସେବା କରୁଛନ୍ତି ସେଇଟାକୁ ଦେଖିବେ। ହଇରେ ନାରଣ, ଆରେ ସତ କଥା ତ। ଆରେ ଏଠି ଜଣେ ସେବିକା ଦିଦି ସେବା କରିବାର ଦିଶିଲେଣି। ଜଣେ ପ୍ରସୂତି ମହିଳାଙ୍କ ବେଡ୍ ପାଖରେ ଯାଇ କିଛି ସେବା କରୁଛନ୍ତି ବୋଧେ। ବଢ଼ିଆ କଥା। ଆଉ ସରକାରୀ ଡାକ୍ତରଖାନାରେ ଦିଦିମାନେ ଆମର ଯଦି ଏମିତି ସେବା କରିବେ, ତାହେଲେ ଲୋକେ ଆଉ କାହିଁକି ପ୍ରାଇଭେଟ ହସ୍ପିଟାଲକୁ ଯାଇକି ଖର୍ଚ୍ଚାନ୍ତ ହେବେ, କହୁନାହାନ୍ତି ଆଜ୍ଞା? ହଇରେ ନାରଣ, ଆରେ ଟିକେ ଭଲିକି ଦେଖିଲୁ, ମାଉସୀ ଆମର ପର୍ସରୁ କ'ଣ ଗୋଟେ କାଢ଼ିକି ଦିଦିକୁ ଧରେଇ ଦେଲେଣି। ଇଏ ମା, ଆରେ ଇଏ ତ ନଗଦ ନାରାୟଣ। ଇସ୍, ମାରିଦେଲୁ ରେ ନାରଣ। କିରେ, ସରକାରୀ ଡାକ୍ତରଖାନାରେ ପୁଣି ଇଏ କ'ଣ ବା ମଲା? ଆରେ ଏଇଟା କ'ଣ? ଦିଦି ପା ନିଜେ କହିଲେଣି, ଶୁଣୁନାହାନ୍ତି?
ଛୁଆ ପାଇଁ ଦେଇନୁ କିଛି।
ଛୁଆ ପାଇଁ ବାକି ଅଛି, ଆହୁରି ନେବେ। ଖେଳ ଘର ନା କ'ଣ? କ'ଣ କହିଲେ ଆଜ୍ଞା? ଦିଦି କାହିଁକି ଏମିତି ଦାବି କରୁଛନ୍ତି? ମଲା, ଡେଲିଭରି ବେଳେ ସେ ଯୋଉ ସେବା ଦେଇଛନ୍ତି, ତା ବଦଳରେ ପୁଣି କିଛି ନେବେ ନା ନାହିଁ?
ଛୁଆ ପାଇଁ ଦେଇନୁ କିଛି।
କଥାରେ ପା ଅଛି ଆଜ୍ଞା, ଦେଇଥିଲେ ପାଇ। କ'ଣ କହିଲେ ଆଜ୍ଞା? ସରକାର ପା ଏଥିପାଇଁ ଦରମା ଦେଉଛନ୍ତି। ବୁଝିଲେ? ଆପଣ କୋଉ ଯୁଗରେ ଅଛନ୍ତି କହିଲେ? କିଏ ସରକାରୀ ଚାକିରି କରିକି ଆମ ଦିଦି ଯଦି ଦରମା ଟଙ୍କାରେ ହାତ ମାରିବେ, ଧିକ୍ ଆମ ଚାକିରିକୁ ନୁହଁ। ନାଇଁ ନାଇଁ ବନ୍ଧୁ, ଆପଣ ଆଉ ଏମିତି ନିଜକୁ ଧିକ୍କାରିଲେ ଚଳିବନି। ଏଠି କିଏ ଜଣେ ବୁଢ଼ା ମଉସା କାହା ପାଖରେ ନେଉରା ହେଲେଣି, ସେଇଟା ଦେଖନ୍ତୁ। ଏ ହେ, ଲାଗୁଛି ମଉସା ଆମର ବିନା ଟିକେଟରେ ଯାତ୍ରା କରୁଥିଲେ କି କ'ଣ? ଟିଟି ସାର୍ ବୋଧେ ହାବୁଡ଼ରେ ପଡ଼ିଯାଇଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ଏଇନେ କ'ଣ ହବ? ମଲା, ହବ କ'ଣ? ଆମେ ଧରିଛୁ ଯେତେବେଳେ, ଆଉ ମୁଁ କୁଳେଇବା ବାଟ ବି ଆମରି ପାଖରେ ଅଛି। କୁଣ୍ଡା ଖାଇକି ପାଠ ପଢୁଥିଲି ନା କ'ଣ? ମଉସା ବୋଧେ ପାଖରେ ଯାହା ଥିଲା ହାତରେ ଧରିଛନ୍ତି, ହେଲେ ହାତ ଛଡ଼ା କରିବାକୁ ମନ ବଳଉନାହାନ୍ତି। ଅବଶ୍ୟ ଆଜ୍ଞା, ପାଖରେ ତ ସେତିକି ସମ୍ବଳ, ଇଏ ସାର୍ ସେତେକ ଖାଇଦେଲେ ବିଚରା ମଉସା ଆମର ନିଜେ ଉପାସ ରହିଯିବେ ନୁହଁ? ନାଇଁ ମ, ସାର୍ଙ୍କୁ ଏଇନେ ଯେଉଁ ଭୋକ, ସିଏ ଆଗ ଖାଇବେ ନା, ମଉସାଙ୍କ କଥା କିଏ ବୁଝୁଛି? ତାପରେ ଯାଇକି ଆଉ କାହା ପେଟ କଥା ଚିନ୍ତା କରିବେ ନୁହଁ? ଏଇ ଦେଖିଲେ ତ, ସାର୍ ଆମର କେତେ ଦୟାଳୁ ଲୋକ। ଆହା, ମଉସା ଆମର ବିକଳରେ ହାତ ଯୋଡ଼ୁ ଯୋଡ଼ୁ ସାର୍ ଆମର ଖଣ୍ଡେ ନୋଟ ବଢ଼େଇ ଦେଲେ ନା। ଆଉ ଭାରି ବିବେକୀ ଲୋକ ନୁହଁ? ନାଇଁ ନାଇଁ ଆଜ୍ଞା, ଆମ ପାଖରେ କିନ୍ତୁ କିଛି ବି ବିବେକ ନାହିଁ। ତେଣୁ ଇଏ ଭାଇରାଲ ଭିଡ଼ିଓକୁ ଆପଣଙ୍କୁ ଦେଖେଇଲୁ, ଆପଣ ବି ଏମିତିଆ ଭିଡ଼ିଓ ପାଇଲେ ଆମ ପାଖକୁ ପଠେଇବେ ନିଶ୍ଚିତ। ଏବେ ଚାଲନ୍ତୁ ଗାଁକୁ ଯିବା। ବୌଦ୍ଧ ଜିଲ୍ଲାର ହରଭଙ୍ଗା ଗାଁ ଯାଇକି ସିଆଡ଼େ ହାଲଚାଲ ଟିକେ ବୁଝିବା ନା କ'ଣ କହୁଛନ୍ତି? ଭାଇ, ଗାଁ ଗାଁରେ କୁଆଡ଼େ ଆଜିକାଲି ସବୁ ସୁବିଧା ମିଳିଲାଣି ଆମେ ଶୁଣୁଛୁ। ଗାଁ ଲୋକଙ୍କର ଅବସ୍ଥା ସୁଧୁରିଲାଣି ବୋଲି ଆମ ସରକାର ବଡ଼ ପାଟିରେ ଡିଣ୍ଡିମ ବଜାଉଛନ୍ତି। ଚାଲନ୍ତୁ ଆଜ୍ଞା, ସ୍ୱଚକ୍ଷୁରେ ଦେଖିଦେବା। ଏ ଭାଇ, ଟିକେ ରହିଲେ ରହିଲେ। ଆଉ ଇଏ ଗପସପ ଭିତରେ ଲାଗୁଛି ବୋଧେ ଆମେ ଗାଁ ଭିତରେ ପହଞ୍ଚିଗଲେଣି ନା କ'ଣ? ଆଉ ଇଆଡ଼ୁ ଗୋଟେ ଝାଟି ମାଟିଆ ଚାଳ ଘର ବି ଦିଶିଲାଣି। ହଁ ତା ଆଉ ନା ଆମ ବନ୍ଧୁ, ଇଏ ଘରର ତ ଅବସ୍ଥା ନାହିଁ। ଚାଳ ଅଧାରୁ କଣା ବି ହେଇଗଲାଣି। ବର୍ଷା ପାଣିରେ ଚାଳରେ ନଡ଼ା ଗୁଡ଼ାକ ପଚିକି ପୁରା କଳା ପଡ଼ିଗଲାଣି। ଓ ହଇ ଦେଖନ୍ତୁ ଆଜ୍ଞା, ଇଟା ମାଟିର କାନ୍ଥ ଆଜ୍ଞା ଅଧା ଭାଙ୍ଗିଗଲାଣି। ଆଉ ମାଟି ପିଣ୍ଡା କଥା ତ ନ କହିଲେ ଭଲ। ସତରେ ଆଜ୍ଞା, ଇଏ ଘରଟା ଯେଉଁ ଅବସ୍ଥାରେ ଅଛି, ଏ ଘରେ କିଏ ରହୁଥିବେ କେଜାଣି? ୟାଙ୍କୁ ତ ଆଗ ଇନ୍ଦିରା ଆବାସ କି ବିଜୁ ପକ୍କା ଘର ମିଳିବା କଥା ନୁହଁ କି? ଏ ଯାଇ ମିଳିନି କେମିତି କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଏଗୁଡ଼ା ଜମା ଠିକ୍ କଥା ନୁହଁ। ଚାଲନ୍ତୁ ଆଗେ ୟା ବିଷୟରେ ଯାଇକି ସ୍ଥାନୀୟ ବିଧାୟକଙ୍କୁ କହିବା। ନାଇଁ ଆଜ୍ଞା, କାହାକୁ କିଛି କହିବା ଲୋଡ଼ା ନାହିଁ, କାରଣ ବିଧାୟକ ପା ଏଇଠି ଏଇ ଘରେ ଅଛନ୍ତି। ଏଇ ଝାଟିମାଟି ଚାଳ ଛପର କୁଡ଼ିଆ ଭିତରେ ଆଜ୍ଞା ଖଟିଆ ଉପରେ ଶୋଇଥିବା ଏ ମହାଶୟ ବି ଜଣେ ବିଧାୟକ। ଅବଶ୍ୟ ବର୍ତ୍ତମାନର ନୁହନ୍ତି, ଇଏ ଜଣେ ପୂର୍ବତନ ବିଧାୟକ। ନାଁ ହେଲା ପ୍ରହ୍ଲାଦ ବେହେରା। 1977 ମସିହାରେ ସେ ଅବିଭକ୍ତ ଫୁଲବାଣୀରୁ ନିର୍ବାଚିତ ହୋଇକି ବିଧାନସଭାକୁ ଯାଇଥିଲେ। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି ନା ବନ୍ଧୁ? ଇଏ ତ କିଛି ନୁହେଁ, ୟାଙ୍କର ଆଉ ଏକ ପରିଚୟ କ'ଣ ଜାଣନ୍ତି? ଇଏ ହେଉଛନ୍ତି ସ୍ୱର୍ଗତ ବିଜୁ ବାବୁଙ୍କର ସାରଥୀ। ମାନେ ଦିନେ ଇଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଗାଡ଼ି ଚଲାଉଥିଲେ। ହେଲେ ବନ୍ଧୁ, ସେତେବେଳର ବିଜୁ ବାବୁଙ୍କର ସେଇ ସାରଥୀ ଆଜି ଏଇ ପରିଣତ ବୟସରେ ନିଜେ ସାହାରା ଖୋଜୁଛନ୍ତି।
ବାର୍ଦ୍ଧକ୍ୟ ଆଉ ଅଭାବରେ ଏ ମାଟି ଘରେ ପଡ଼ି ପଡ଼ି ସେ ମରଣ ସହ ଲଢ଼ୁଛନ୍ତି ବନ୍ଧୁ। ନା ତାଙ୍କୁ ମିଳିଛି ସରକାରୀ ସାହାଯ୍ୟ, ନା ମୁଣ୍ଡ ଉପରେ ମଜବୁତିଆ ଛାତ। ଏହି ମହାନ ବ୍ୟକ୍ତି ଅତୀତରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ବି ଆଜ୍ଞା ନିଜ ଗାଡ଼ିରେ ବସେଇକି ନେଇଛନ୍ତି। ଦିନେ ଏକ ମିଟିଂରେ ପ୍ରହ୍ଲାଦଙ୍କ ଓଜସ୍ୱୀନ ଭାଷଣ ଶୁଣିକି, ତାଙ୍କ ସେବା ମନୋଭାବ ଦେଖିକି ସ୍ୱର୍ଗତ ବିଜୁବାବୁ ଏମିତି ମୁଗ୍ଧ ହୋଇ ପଡ଼ିଥିଲେ ଯେ ତାଙ୍କୁ ଫୁଲବାଣୀର ଜନତା ଦଳର ଟିକଟ ଦେଇକି ନିର୍ବାଚନ ଲଢ଼ିବାକୁ କହିଥିଲେ। ଆଉ ପ୍ରହ୍ଲାଦ ବାବୁ ବି ଜଣେ ସଫଳ ଜନନେତା ହେବାର ପରୀକ୍ଷାରେ କୃତକାର୍ଯ୍ୟ ହୋଇକି ବିଧାୟକ ହେଇଥିଲେ ଆଉ ବିଧାନସଭା ସିଟ୍ରେ ବସିଥିଲେ। ଆପଣମାନେ ଭାବୁଥିବେ, ବିଧାୟକ ହେଇକି ବି ସେ ଏମିତି କିଛି ପଇସା ପାଇନଥିଲେ ଯାହାକୁ ସଞ୍ଚୟ କରି ସେ ପରିଣତ ବୟସରେ ଚଳିପାରିଥାନ୍ତେ। ହଁ ବନ୍ଧୁ, ପାଇଥିଲେ, କିଛି ପଇସା ପାଇଥିଲେ। କିନ୍ତୁ ସେ ପଇସାକୁ ସେ ନିଜ ପାଇଁ ନ ରଖିକି ବରଂ ଗାଁର ଏକ ହାଇସ୍କୁଲର ଉନ୍ନତି କାମରେ ଲଗେଇ ଦେଇଥିଲେ। ଆଉ କହିଥିଲେ, ପଇସା ତ ପରେ ମିଳିଯିବ, ଆଗ ସ୍କୁଲର ଅବସ୍ଥା ସୁଧୁରି ଯାଉ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ତାଙ୍କଠୁ ଉପକାର ପାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି, ଶୁଣନ୍ତୁ।
ହଁ, ମୁଁ ଘର କରିବା ଦରକାର ନାହିଁ, ଏ ହାଇସ୍କୁଲଟା ମୁଁ ହାତରେ ତିଆରି କରିଛି। ଆଉ ହାଇସ୍କୁଲକୁ ସେ କାଠ ଫାଟ ଯେତିକି ଆଣିଥିଲେ, ଇଟା ବାଲି ଯାହା ଆଣିଥିଲେ, ସବୁ ହାଇସ୍କୁଲକୁ ଦାନ କରିଦେଲେ। ଏବଂ ତାଙ୍କର ଦୟନୀୟ ଅବସ୍ଥା ତ ବର୍ତ୍ତମାନ ଏଇଭଳି। ଆଉ ଜୀବନ କାଳ ଭିତରେ ଆମେ ତାଙ୍କର ଘର ସାମ୍ନା ଲୋକ, ଆଉ ଆମେ ସବୁ ଜିନିଷ ତାଙ୍କୁ ଜାଣିଛୁ। ଆଉ ଏଠି ତାଙ୍କର ବହୁତ ଲୋକପ୍ରିୟତା, ଦଣ୍ଡପ୍ରିୟ, ନାଚପ୍ରିୟ, ସମାଜପ୍ରିୟ, ସବୁ ଜିନିଷରେ ଲୋକଙ୍କ ସହିତ ସେ ଜଡ଼ିତ ଥିଲେ।
ସତ କହିଲେ ଆଜ୍ଞା, ଏମିତିଆ ଜନନେତା କେତେ ଜଣ ଅଛନ୍ତି ଆଜିକାଲିକା ଦୁନିଆରେ? ଏଇ ହେଉଛି ଆଜ୍ଞା ପ୍ରହ୍ଲାଦଙ୍କ ସାଧୁତା ଆଉ ସରଳତା। ଆଉ ବୋଧ ହୁଏ ସେଇଥିପାଇଁ ଆଜି ତାଙ୍କ ପାଖରେ କେବଳ ଏଇ ଝାଟି ମାଟିର କୁଡ଼ିଆଟିଏ ହିଁ ଅଛି ଏକମାତ୍ର ସମ୍ବଳ। ଇଏ ଘରେ କବାଟଟେ ବି ନାହିଁ, ଅଛି ଗୋଟେ ଦୁର୍ବଳିଆ ତାଟି କବାଟ। ଅବଶ୍ୟ ଇଏ ଘର ଭିତରେ ସେମିତି କିଛି ଦାମୀ ଜିନିଷ ନାହିଁ ଯାହାକୁ କିଏ ନେଇଯିବ। ଅଛି ତ କେବଳ ପ୍ରହ୍ଲାଦଙ୍କର ସାଧୁତା ଆଉ ତାଙ୍କ ରୁଗ୍ଣ ରୋଗାଗ୍ରସ୍ତ ଶରୀର। କଥା କହିବାକୁ ବି ଆଉ ବଳ ନାହିଁ ତାଙ୍କ ପାଖରେ। ଦିନେ ସିନା ଏଇ ପାଟିରେ ଜୋର ଥିଲା, ହେଲେ ଆଜି ପକ୍ଷାଘାତରେ ସେତକ ବି ଆଜ୍ଞା ଚାଲିଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି ନା ବନ୍ଧୁ? ଆଜିକାଲିକା ବିଧାୟକ ହେଇଥିଲେ ପଲଙ୍କ, ଏସି ସାଙ୍ଗକୁ ଆହୁରି କେତେ କ'ଣ ଲକ୍ଜରୀ, ନୁହେଁ କି? ହେଲେ ଏଠି ସେସବୁର ବାସ୍ନା ବି ନାହିଁ ଆଜ୍ଞା। କ'ଣ କହିଲେ ଆଜ୍ଞା? ଟିକେ ଜୋରରେ କହୁନାହାନ୍ତି। ଆମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନଜର କ'ଣ ଏ ଦୃଶ୍ୟ ଉପରେ ପଡ଼ିନି? ଭାଇ, ସେ କଥା ଆମକୁ ପଚାରିଲେ କି ଲାଭ? ଯାହାକୁ ପଚାରିଲେ ଉତ୍ତର ମିଳିବ ତାଙ୍କୁ ଜରୁର ପଚାରିଲେ ହିଁ ଲାଭ। ସତ କହିଲେ ବନ୍ଧୁ, ଏସବୁ ଦେଖିକି ଆଖି ଛଳଛଳ ହେଇଯାଉନି? ଆଜିକା ଯୁଗରେ ଯଦି ଜଣେ ବିଧାୟକ ହେଇଯାଉଛି, ଲୋକେ କୁହନ୍ତି ସେ ତାଙ୍କ 14 ପୁରୁଷକୁ ଉଦ୍ଧାରି ଦେଉଛନ୍ତି, 14 ପୁରୁଷ ପାଇଁ ସମ୍ପତ୍ତି ସାଇତି ଦେଉଛନ୍ତି। ହେଲେ ବନ୍ଧୁ, ପ୍ରହ୍ଲାଦଙ୍କ ଭଳି ବିଧାୟକ ନିଜ ଜୀବନ ବଞ୍ଚିବା ପାଇଁ ବି କିଛି ରଖିନାହାନ୍ତି। ଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବା ଆଜ୍ଞା? କହିବା ଲୋଡ଼ା ନାହିଁ ଆଜ୍ଞା, ଆପଣମାନେ ନିଜେ ବିଚାର କରନ୍ତୁ। ଆମେ କିନ୍ତୁ ଏଇଠି ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବୁ। ହସ କଥା, ହସ କଥା ପଠେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ଥରେ ମିଶ୍ର ବାବୁ ତାଙ୍କ ପତ୍ନୀ ସହ ଭୋଜି ଖାଇବାକୁ ଯାଇଥିଲେ। କିଛି ସମୟ ପରେ ପତ୍ନୀ କହିଲେ, ହେଇଟି ହଉ ହେଇଟି, ଆରେ ମୁଁ କେତେବେଳୁ ଦେଖୁଛି ସେଇ ଯେଉଁ ଲୋକଟା ନୁହଁ କି, ମୋତେ ଏକ ଲୟରେ ଚାହିଁକି ରହିଛି, ମୋତେ ଭାରି ଅଡ଼ୁଆ ଲାଗୁଛି, ତମେ ଗୋଟେ କ'ଣ କିଛି କର। ମିଶ୍ର ବାବୁ ଚେୟାର ଉପରୁ ଉଠି ଆସି ସିଧା ସେ ଲୋକଟାକୁ ଚାହିଁ ଦେଖିଲେ। ଓହୋ, ଏଇ ଲୋକଟା ତ? ଆରେ ସେଇଟା ପା ଗୋଟେ କଚରା ବାଲା, ପୁରୁଣା ରଦ୍ଦି ଜିନିଷ ଉପରେ ତାର ଭାରି ଲୋଭ। ଦେଖିଲା ମାନେ ସେମିତି ଠିଆ ହେଇକି ରହିଥିବ, କେତେବେଳେ ତାକୁ ଅଖାରେ ପୂରେଇକି ନବ। ହେଲେ ସିଏ ତମକୁ କାହିଁକି ଏକ ଲୟରେ ଏମିତି ଦେଖୁଛି, ସେଇଟା କିଛି ବୁଝା ପଡ଼ୁନି। ତମେ ୟା ଭିତରେ ଛାଡ଼, ବ୍ରେକ୍ ନେଇଯାଅ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ହେ ହେ, ଆରେ ନାରାୟଣକୁ ଛାଡ଼ି ଦିଅ ରେ, ଆରେ ଛାଡ଼ି ଦିଅ ରେ। ନାଇଁ ମ, ପୁରା କୋରାକୋରି ଜୋର ସୋରରେ ଚାଲିଲାଣି, ପୁରା ନଡ଼ିଆକୁ କୋରିଲା ଭଳିଆ କରୁଛନ୍ତି, ଛାଡ଼ିଦେବେ ତମ କଥାରେ? ହେ ଭାଇମାନେ, ରୁହ ରୁହ, କ'ଣ ହେଲା ଆଗ କୁହ, ତାପରେ ଯାହା କରିବା କଥା କରିବ। ଟିକେ କଥାବାର୍ତ୍ତା ହେଇକି କରିବା, କ'ଣ ଅସୁବିଧା ହେଉଛି? ନା ମ, ସେମାନେ ତମ କଥା ଶୁଣିବାକୁ ବଇଛନ୍ତି ନା, ସେମାନେ ପୁରା ଫୁଲ୍ ପିକଅପ୍ରେ ଅଛନ୍ତି। ହେଇ ଦେଖ, ସେ ପିନ୍ଧିଥିବା ଗଞ୍ଜିଟାକୁ ଭିଡ଼ିକି ଚିରିଦେଲେ, ପୁଣି ପେଣ୍ଟଟାକୁ ବି ଭିଡ଼ିଲେଣି। ହୟ ଭାଇମାନେ, ତମେ ମଣିଷଟି ଆଁ ଲୋକଟାକୁ କ'ଣ ବିବସ୍ତ୍ର କରିବ ନା କ'ଣ? ଆଉ ତାର ମାନ ସମ୍ମାନ ଇଜ୍ଜତ ମହତ ବୋଲି କିଛି ଅଛି ନା ନାହିଁ ବା? ନାଇଁ ଭାଇ, ଆଉ ସେ ଇଜ୍ଜତ କଥା କୁହନି, ସେଇ ଇଜ୍ଜତ ଯୋଗୁଁ ତ ଏଠି ମାଡ଼ ପର୍ବର ଶୁଭାରମ୍ଭ ହେଇଯାଇଛି। ଆପଣ କହିବେ କ'ଣ ଏମିତି କହୁଛ, କନ୍ଦାକନ୍ଦି କରିକି ଟିକେ ବୁଝେଇକି କହୁନ। ବନ୍ଧୁ, ବୁଝେଇକି କହୁଛୁ। ମାଡ଼ ଖାଉଥିବା ଇଏ ଭଦ୍ରଲୋକ ହେଉଛନ୍ତି ଆମ ସାରେ। କ'ଣ ସାରେ ମାନେ ଟିଚର ତ ଭାଇ ଆଜ୍ଞା, ଓଡ଼ିଆ ଭାଷାର ଶିକ୍ଷକ ଆଜ୍ଞା। ଏ ଦୃଶ୍ୟ ହେଉଛି ମାଲକାନଗିରି କୋତାମାଟେରୁ ଆବାସିକା ବିଦ୍ୟାଳୟର।
ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ସାର୍ କୁଆଡ଼େ ଝିଅଙ୍କ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲେ, ପିଲାଙ୍କ ପରୀକ୍ଷା ଖାତା ଦେଖା ବାହାନାରେ ଅସଦାଚରଣ କରୁଥିଲେ। ମାନେ ଖାତା ଦେଖୁ ଦେଖୁ ଖତରନାକ କାମ, ଆଉ କ'ଣ ଆଜ୍ଞା। ଆପଣ ପଚାରିବେ ତାପରେ କ'ଣ ହେଲା? ତାପରେ ଗାଁ ଲୋକ ଏକଥା ଜାଣିଲେ, ଆଉ ଗାଁ ଲୋକ ଜାଣିବା ପରେ ସାରଙ୍କ ପିଠିରେ ତ ମାର୍କ ଦିଆହେଉଛି। ଆଉ
ବାରୁଦ ଥିଲା, ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ।
ମାର୍କ ମାନେ ପୁରା 100ରୁ 100। ଆଜ୍ଞା ସାରେ, କାହିଁକି ଏମିତି ହଉଥିଲ? କାହିଁକି ଏମିତି ହଉଥିଲ? ପିଠିରୁ ପୁରା ଚମଡ଼ା ଉତରି ଗଲାଣି। ଦେଖ ମ, ନିରୀହ ମୁହଁଟାକୁ ଦେଖ, ଓହୋ, ପୁରା ଯୁବ ସୁଲଭ ଚେହେରା। ଆଉ କି କଥା, ସେଇଥିପାଇଁ ତ ଏମିତି ହଉଥିଲେ ସାରେ ଆମର। ଆରେ ତାଙ୍କୁ ଯେତେ ପିଟିଲେ ସେ କ'ଣ କରିବେ? ଆଉ ତାଙ୍କ ବୟସଟା ପରା ସେଇଆ। ଏ ଭାଇ ଦେଖ ମ, ଏଠି ଆଣି ଗେଟ୍ରେ ବାନ୍ଧିଦେଲେଣି। ଇଏ ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣ ମ।
National hero ଇଏ।
ନ୍ୟାସନାଲ ହିରୋ ଇଏ? ନାଇଁ ମ, ନ୍ୟାସନାଲ ନୁହଁ, ପୁରା ଇଣ୍ଟରନ୍ୟାସନାଲ ହିରୋ। ତମେ ଭୁଲ ଭାଲ କହୁଛ। ହାଇ, ପୁଣି ଅବୁଝା ଇଂଲିଶରେ କ'ଣ ଗୋଟା କହିଗଲେଣି।
What are you doing in this school? Disturbing?
ଆକିଅ ତମେ ଗୁରୁଟି? ଇଏ ଛାତ୍ରଛାତ୍ରୀ ଗୁଡ଼ା ପା ତମ ଆଗରେ ଛୁଆ। ତମେ ଏମିତି କ'ଣ ହଉଛ? କାହିଁ ଏମିତି ହଉଛ? ତମେ ଯଦି ପ୍ରକୃତରେ ଗୁରୁ ହେଇଥାନ୍ତ ନା, ତମରି ପାଦୁକା ସେବା କରିଥାନ୍ତେ ଆମ ଲୋକମାନେ। ସମ୍ମାନ କ'ଣ ସେଇଟା ତମେ ଜାଣିଥାନ୍ତ। ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ ଅନଉଛ କ'ଣ ମ? ଭାଇ, ଆଉ ବେଶୀ ଗପିବାନି, ସାର୍ ତ ବନ୍ଧା ହେଲେଣି। ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥାଟି ଆଜ୍ଞା ହ୍ୱାଟ୍ସଆପ୍ରେ ଆସିଛି। କ୍ଲାସ୍ରେ ସାର୍ ଆସିକି ପଚାରିଲେ, ଆଚ୍ଛା ପିଲେ କହିଲ ଦେଖି, ରାମ ଜାଣିଛ ତ ସମସ୍ତେ? ହଁ ସାରେ। ରାମ ଗଲା ଯେ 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 ଆଉ ଫେରିଲାନି। ଇଂଲିଶରେ ଟ୍ରାନ୍ସଲେଟ୍ କରି କୁହ କ'ଣ ହବ? ଏମିତିଆ କଷ୍ଟ ପ୍ରଶ୍ନ ଶୁଣିକି ଆଜ୍ଞା କେହି ହାତ ଟେକିଲେନି। ଗଧ ରଘୁ ଦୁଇଟା ହାତ ଟେକି ଦେଇଛି। ସାର୍ କହିଲେ, ଆରେ ରଘୁ, ଦୁଇଟା ହାତ ଟେକିଛୁ, ତାହେଲେ ତୁ ଭଲ ଭାବରେ ଜାଣିଛୁ, କହିଲୁ ଦେଖି। ରଘୁ କହିଲା, ସାର୍ ଏଇଟା ଭେରି ସିମ୍ପଲ୍। ରାମ ଗନ୍ ଗନା ଗନ୍ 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 ଗନା ଗନ୍ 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 ଗନା ଗନ୍ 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 ଗନ୍। ଯେତେବେଳେ ଦେଖିବେ ଆଜ୍ଞା ରାମ not return, ସେତେବେଳେ ଲେଖିଦେବେ ନୋ ରିଟର୍ନ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ସ୍ପିଡ୍ ଫ୍ୟୁଜ୍। ସ୍ପିଡ୍ ଫ୍ୟୁଜ୍ରେ କ'ଣ ଦେଖିବା ଆଜ୍ଞା? ଆଜ୍ଞା, ଏଯାଏଁ ଆପଣ ଶୁଣିଥିବେ ପ୍ରାଣ ଯାଏ ପର ବଚନ ନା ଯାଏ, କିନ୍ତୁ ଏବେ ହେଉଛି ପ୍ରାଣ ଯାଏ ପର ଫୋନ୍ ନା ଯାଏ। ଆଶ୍ଚର୍ଯ୍ୟ ହେଉଛନ୍ତି କି? କିଛି ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। ଦେଖନ୍ତୁ ଏ ସିନ୍କୁ। ଆରେ ଆରେ, ଏ ଏ ଏ ଭାଇ, ଗଲା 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 ଗଲା। ଆରେ ଭାଇ, କିଏ କୁଆଡ଼େ ଅଛ, ଟିକେ ଆସ, ମଣିଷଟାର ଆକ୍ସିଡେଣ୍ଟ ହେଇଗଲା। ହେ ପ୍ରଭୁ, ତମେ କେଡ଼େ ନିଷ୍ଠୁର, କ'ଣ କଲ କହିଲ? କି ଦଣ୍ଡ ତୁମର ଇଏ? ଭଲ ମଣିଷଟା ଭଲ ଭାବରେ ଚଲେଇକି ଆଉଥିଲା, ତାକୁ ଗଳେଇ ପକେଇଲ। ଆ ନା ମୋ ବନ୍ଧୁ, ଭଗବାନଙ୍କୁ କାହିଁ ଦୋଷ ଦଉଛ? ସେ କାହିଁ ଗଳେଇବେ? ୟାଙ୍କୁ ଗଳେଇବା ଲୋକ ଦୁସୁରା। ହଇରେ ନାରାୟଣ, ତୁ ଭଲ କଥା କହୁଛୁ। ଆଉ ଆମେ ତ ଆଖିରେ ଦେଖୁଛୁ, ୟାଙ୍କ ଆଗରେ କେହି କୁଆଡ଼େ ନାହାନ୍ତି, ପଛରୁ ବି କେହି କୁଆଡ଼େ ଦିଶୁନାହାନ୍ତି। ଆ କିଏ ପିଟିଲା ଆସି? ତାହେଲେ କ'ଣ ବନ୍ଧୁ ବାତ ଫାତ ମାଇଲା କି ୟାଙ୍କୁ? ଆ ନା ମୋ ବନ୍ଧୁ, ବାତ କାହିଁକି ହବ? ଇଏ ବାଟ ବଣାର କାରଣ ସେଇ କାନରେ ଅଛି। ଭଲ ଭାବରେ ମନ ଦେଇକି ଦେଖନ୍ତୁ ଆଜ୍ଞା, ସେଇ ଫୋନ। ଭାଇ ଆମର କାନରେ ମୋବାଇଲ ଲଗେଇକି କଥା ହେଇକି ଗାଡ଼ି ଚଲାଉଥିଲେ, ଆଉ ତାପରେ ତ ଏମିତି ଅବସ୍ଥା, ଓହୋ, ପୁରା ତ ଆମ ବାଲିଯାତ୍ରାରେ ଯେମିତି ସେ ଯେଉଁ ମୋଟର ସାଇକେଲ ବୁଲେନି କୂଅ ଭିତରେ, ଆହା ଆଜ୍ଞା, ଅବସ୍ଥା ମାନେ ପୁରା ଚକା ଭଉଁରୀ। ଆଜ୍ଞା, ଭାଇ ଆମର ଯାଉଥିଲେ ଗୋଟେ ଆଡ଼େ, ପଶିଗଲେ ଆଉ ଗୋଟେ ଆଡ଼େ। ଆଜ୍ଞା, ବେଳା ଭଲ, ଗାଡ଼ି ଫାଡ଼ି କିଛି ଆସୁନଥିଲା, ନହେଲେ ହେଲେ କ'ଣ ହେଇଥାନ୍ତା ଟିକେ ଚିନ୍ତା କଲେ ଆଜ୍ଞା। ହୟ ଭାଇ, କୋଉ ଅକଲରେ ତମେ ଫୋନଟା କାନରେ ଦେଇକି ପୁରା ଏକ୍ସିଲେଟର ମୋଡ଼ୁଥିଲ? ଏତେ ତରତର ହେଇକି କୁଆଡ଼କୁ ଯାଉଥିଲ ଟିକେ କହିଲ? ବନ୍ଧୁ, ଆମକୁ ଯାହା ଲାଗୁଛି ଭାଇ ବୋଧେ ଆମର ସିଧା ଯାଉଥିଲେ, ହେଲେ ଫୋନଟା ତାକୁ ଏମିତି ବୁଲେଇ ଦେଲା ଯେ ପୁରା ବ୍ରହ୍ମାଣ୍ଡ ବୁଲିକି ପଳେଇ ଆଇଲେ। ସାଂଘାତିକ କଚଡ଼ାଟେ ବି ତା ସାଙ୍ଗରେ ଖାଇଲେ। ଆଜ୍ଞା ଦେଖୁନାହାନ୍ତି, ଗୋଟିଏ ଆଡ଼େ ହେଲମେଟ୍, ଗୋଟିଏ ଆଡ଼େ ଗାଡ଼ି, ଆଉ ସିଏ ଗୋଟେ ଆଡ଼େ। କିନ୍ତୁ ଏକ ବିଶେଷ ସୂଚନା, ଭାଇଙ୍କର ଫୋନ ଭାଇଙ୍କ ହାତରେ ଅଛି, କୁଆଡ଼କୁ ଯାଇନାହିଁ। ବୁଝିଲେ ନାରାୟଣ, ୟାକୁ କ'ଣ କହନ୍ତି? ପ୍ରାଣ ଯାଏ ପର ଫୋନ ନା ଯାଏ। ବନ୍ଧୁ, ଆମେ କାହା ଅସହାୟତାକୁ ଉପହାସ କରୁନୁ ଆଜ୍ଞା, କିନ୍ତୁ ଏତିକି କହିବୁ, ମୋବାଇଲ ଫୋନ୍ ଆପଣମାନଙ୍କ ଉପକାର ପାଇଁ ଆଇଛି, ଆପଣଙ୍କୁ ସମସ୍ୟାରେ ପକାଇବାକୁ ନୁହେଁ ଆଜ୍ଞା। ତେଣୁ ଫୋନ୍ ପିଛା ଏମିତି ପାଗଳ ହୁଅନ୍ତୁନି, ଆଉ ଫୋନ୍ ପାଇଁ ଜୀବନ ବି ଦିଅନ୍ତୁ ନାହିଁ। ନା ମ ଭାଇ, ଆପଣ ଯେତେ କହିଲେ କ'ଣ ହବ? ଆମ ଲୋକ କ'ଣ ଶୁଣିବେ କି? ହେଇ, ଆଉ ଗୋଟେ ପାଗଳାମି ଦେଖୁନାହାନ୍ତି।
ହେ ପ୍ରଭୁ, ରକ୍ଷା କର ହେ, ଇଏ ତ ବଡ଼ ଭୟଙ୍କର ଦୃଶ୍ୟ। ପାଣି ଯୋଉ ରେଟ୍ରେ ମାଡ଼ି ଆଇଲାଣି, ତୁରନ୍ତ ପଳେଇ ଚାଲ ହୋ ଏଠୁ, ନହେଲେ ସବୁ ଧୋଇ ନେଇକି ପଳେଇବ। ଆଉ କି କଥା, ଉଛୁଳା ପାଣିକୁ କାହାର ଭରସା କହୁନାହାନ୍ତି ଆଜ୍ଞା? ଆ ନା ମୁଁ ତମେ କହିଦେଲେ ଏମିତି ଆମ ଲୋକମାନେ ମାନିଯିବେ ନା କ'ଣ? ଆମର ଆଗ ଫଟୋଟା ଉଠି ସାରୁ, ତାପରେ ଆମେ ପଳେଇବୁନି ଆଜ୍ଞା। ଆପଣମାନେ ତ ଦେଖୁଛନ୍ତି ଏଠି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପାଣି କେମିତି ଗଜଗଜ ହେଇକି ବହୁଛି, ହେଲେ ସେଇଠି ଆମ ଲୋକମାନେ କେମିତି ଫଟୋ ଉଠାଉଛନ୍ତି।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି, ଚାଲ ଆମେ ଅଧା ଅଧା ପିଇବା।
ଆହା, ଫଟୋ ପଛରେ ପାଣିଟା ନିହାତି ରହିବା ଲୋଡ଼ା। ସତ କହିଲେ ଆଜ୍ଞା, ଉତ୍ତର ଭାରତରେ ଯେମିତି ଅବସ୍ଥା ହେଲାଣି, କେଡ଼େ କେଡ଼େ କୋଠା, କେଡ଼େ କେଡ଼େ ରାସ୍ତା ସବୁ ଧୋଇ ହେଇଗଲାଣି। ଯଦି ବାଇଚାନ୍ସ ଏଠି ବି ସେମିତି ହେଇଗଲା, ମାନେ ଇଏ ଚଟାଣର ରେଲିଂ ଫେଲିଂ ଯଦି ପାଣି ପ୍ରେସରରେ ଭାସିଗଲା, କ'ଣ ହବ? କ'ଣ ହବ? ଟୋଟାଲ ସମସ୍ତେ ଭାସିଯିବେ, ଖାଲି ଡୁବୁ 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 ହେବେ। ଆଉ ସେ କଥା କ'ଣ ଇଏ ବୁଝୁଛନ୍ତି କି? ତାଙ୍କର ତ ଆଗ ଫଟୋଟା ଦରକାର, ତାପରେ ଫେସବୁକରେ ପୋଷ୍ଟ ହବ। ଆଉ ସୁରକ୍ଷା ଚିନ୍ତା କିଏ କରୁଛି ଏଠି? ଆଉ ଯଦି ବାଇଚାନ୍ସ କିଛି ଅଘଟଣ ଘଟିଗଲା, ପ୍ରଶାସନ ନାହିଁ କି? ହଁ, ତାଙ୍କୁ ହିଁ ସବୁ ଦୋଷ ପେଲିଦେବା। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ବଲାଙ୍ଗୀରର ହରିଶଙ୍କର ପୀଠ। ଭଗବାନଙ୍କ ଦୟାରୁ ଏଠି କିଛି ଅଘଟଣ ଘଟିନି। କିନ୍ତୁ ବନ୍ଧୁ, ଅଘଟଣ କ'ଣ କେବେ କହିକି ଆସେ କି କହୁନାହାନ୍ତି? ତା ପାଇଁ ନିଜେ ସଚେତନ ହୁଅନ୍ତୁ ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। ମୋବାଇଲ WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News